ଝରିଗାଁ ଠାରେ ପ୍ରକଳ୍ପ ସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାର ବୈଠକ ଗୃହଠାରେ ଝରିଗାଁ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ପ୍ରକଳ୍ପ ସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝରିଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ବିରାଜ ମୋହନୀ ପାଙ୍ଗିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୌରଭ ରଞ୍ଜନ ବେହେରା, ନବରଙ୍ଗପୁର ଏସ୍ବିଆଇ ବ୍ୟାଙ୍କର ଫିଲ୍ଡ ଅଫିସର ମନୋଜ ପୂଜାରୀ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଗୋପାଳକୃଷ୍ଣ ପାଢ଼ୀ, ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ପ୍ରିୟଙ୍କା ସିଲ୍ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ବ୍ଲକର ମଣ୍ଡଳ ପରିଦର୍ଶିକାମାନଙ୍କ ମଧ୍ୟରେ ଟୁନି ଦେଇ ଜେନା, ପ୍ରଣୀତା ପାଣିଗ୍ରାହୀ, ତୁଳସା ଦେଇ, ମଞ୍ଜୁରୀ ଘୋଷ, ଗଙ୍ଗାରାଣୀ ସରକାର, ସଙ୍ଗୀତା ରଥ ଏବଂ ମିଥାଲି ଦେଇ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନେ ପୋଷଣ ଉପରେ ନିଜ ନିଜ ଅଭିଭାଷଣ ରଖିବା ସହ ସମସ୍ତ ପ୍ରସୂତି, ଗର୍ଭବତୀ ଏବଂ ଜନସାଧାରଣଙ୍କୁ ସଚେତନ କରି ଝରିଗାଁ ଅଞ୍ଚଳରୁ କୁପୋଷଣ ଦୂର କରିବାକୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ରହିବାକୁ ଅନୁରୋଧ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନେ ବାଡ଼ିରେ ମିଳୁଥିବା ବିଭିନ୍ନ ପନିପରିବା ଓ ଫଳମୂଳରେ ବିଭିନ୍ନ ପ୍ରକାର ଆକୃତି ସବୁ ତିଆରି କରି ପ୍ରଦର୍ଶନୀ କରିଥିଲେ। ଶେଷରେ ଶ୍ରୀମତୀ ପାଙ୍ଗି ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ଝରିଗାଁ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।